ଏଇଟା ପ୍ରଥମ ଥର ପାଇଁ ଫିଲ୍ମ ଚାଲିଛି। କାଲି ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହେଇଛି ଏବଂ ଅନନ୍ତାର ସ୍କ୍ରିନ୍ ପ୍ଲେ ବହି ପ୍ରକାଶିତ ହେଇଛି। ଇଏ ଗୋଟେ ବହୁତ ବଡ଼ ଘଟଣା ଏବଂ ଖାଲି ବହି ଓପନ୍ ହେଇନି, ଏଇଟା ସ୍କ୍ରିନ୍ ପ୍ଲେ ବହିଟା। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ସବୁ ବରିଷ୍ଠ ଲେଖକ ସବୁ ଆସିଛନ୍ତି, ଆଜି ଦେଖୁଛନ୍ତି ଏବଂ ସେମାନେ ଯେମିତି ଭାବରେ ଫିଲ୍ମକୁ ପସନ୍ଦ କରୁଛନ୍ତି ସେଇଟା ଆମକୁ ବହୁତ ଏନକରେଜ କରୁଛି। ଆମେ ସମସ୍ତେ ପରିଶ୍ରମ କରିଥିଲୁ, ଖାଲି ନିର୍ଦ୍ଦେଶକ ନୁହନ୍ତି, ସବୁ artist, technician, music director, dialogue writer. ତେଣୁ ବାସ୍ତବରେ ଆମେ ସମସ୍ତେ ଆଜି ଆନନ୍ଦିତ ଏବଂ ଏ ବହି ବାହାରିବାଟା ଏଇଟା ଗୋଟେ ଇତିହାସ ରହିଗଲା ନା ସବୁଦିନ ପାଇଁ। ସହଜ ବହି ଆସେ ନାହିଁ, ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି ହେଲା ଏବଂ ଏହାର ସବୁ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଦେବ। ହଁ, ପାଠକ ପାଇଁ ନୂଆ ଅନୁଭୂତି ରହିବ, କାରଣ ଗୋଟେ ଫିଲ୍ମର କାହାଣୀ ସେମାନେ ପଢ଼ିବେ, ବିଶେଷ କରି ଚିତ୍ରନାଟ୍ୟ ଏବଂ ଡାୟଲଗ। ହଁ।
ସାହିତ୍ୟରୁ ସିନେମା ଆଉ ସାହିତ୍ୟରୁ ଯେହେତୁ ଏତେ ବଡ଼ ଗୋଟେ ସଫଳତା ମିଳିଛି, 113 ବର୍ଷ ତଳର ଗୋଟେ କାଳଜୟୀ ଗଳ୍ପକୁ ସିନେମା ପର୍ଦ୍ଦାରେ ଯୋଉ ରଜ ସରିଗଲା, ରଥ ସରିଗଲା, ତଥାପି ଦର୍ଶକଙ୍କର ଗହଳି ସରୁନି, ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସାହିତ୍ୟକୁ ଆମେ ଭୁଲିଯିବୁ କେମିତିଆ? ତ ସାହିତ୍ୟ ପ୍ରେମୀ ଯେଉଁମାନେ, ସେମାନଙ୍କ ପାଇଁ ସ୍କ୍ରିନ୍ ପ୍ଲେର ଗୋଟେ ପୁସ୍ତିକା ଆଜି ଆମେ ପବ୍ଲିଶ କରିଛୁ। ଆଉ ପକ୍ଷୀ ଘରକୁ ବହୁତ ବହୁତ ଧନ୍ୟବାଦ ଦେବି, ଯୋଉ ପବ୍ଲିକେସନ ହାଉସ୍ ସେଇ ସୁନ୍ଦର ବହିଟିକୁ ପବ୍ଲିଶ କରିଛନ୍ତି। ଡକ୍ଟର ରଜନୀ ରଞ୍ଜନ ଏବଂ ତାଙ୍କର ପୁରା ଟିମ୍ ସମସ୍ତେ ମିଶିକି ଯୋଉ ଭଳିଆ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରିଲିଜର ମାତ୍ର କିଛି ଦିନ ଭିତରେ ଏଇ ସ୍କ୍ରିନ୍ ପ୍ଲେ ପୁସ୍ତିକାକୁ ପବ୍ଲିଶ କରାହେଇଛି। ନିହାତି ଭାବରେ ସାହିତ୍ୟ ପ୍ରେମୀଙ୍କୁ ଏଇଟା ନିଶ୍ଚିତ ଗୋଟେ ଖୋରାକ ଯୋଗାଇବ, ପଢିବା ପାଇଁ ଖୋରାକ ଯୋଗାଇବ। ସିନେମା ପର୍ଦ୍ଦାରେ ତ ଯୁବପିଢ଼ିକୁ ଏଇ ସିନେମା ଆକୃଷ୍ଟ କରୁଛି, କିନ୍ତୁ ସାହିତ୍ୟକୁ ମଧ୍ୟ ଆଉ ଟିକେ ସାହିତ୍ୟିକମାନଙ୍କ ପାଖରେ ଏଇ ପୁସ୍ତିକା ମାଧ୍ୟମରେ ଅନନ୍ତା ପହଞ୍ଚି ପାରିବ, ସେଇ ବିଶ୍ୱାସ ରଖୁଛି। ଗୋଟେ ବହୁତ ବଡ଼ ଖୁସିର କଥା ଯେ ଯୋଉ ସିନେମାକୁ ଆଗରୁ ଲୋକମାନେ କହୁଥିଲେ ଏଗୁଡ଼ା କହୁଛି ପାର୍ଲାଲ ଫିଲ୍ମ, ଏଭଳିଆ ସିନେମା ଚାଲିବନି, ସେଇଭଳିଆ ସିନେମା ଆଜି ଦର୍ଶକଙ୍କର ଆଶୀର୍ବାଦରେ ଚାଲୁଛି ଆଉ ଏମିତି ଚାଲୁଛି ଯେ ବନ୍ଦ ହବାର ଆଉ ନାଁ ନଉନି। ଆଶା ବିଶ୍ୱାସ ଯେ ଏଇ ଯୋଉ ଗୋଟେ ଏଟାକୁ ମୁଁ କହିବି ମୌଳିକ କାହାଣୀ ପ୍ରତି ଭଲ ପାଇବାର ସୁନାମି, ତ ଏଇ ସୁନାମି ଆସ୍ତେ ଆସ୍ତେ ବଢି ବଢିଯିବ, ମୌଳିକ କାହାଣୀ ଅଧିକାରୁ ଅଧିକା ତିଆରି ହେବ। ଆଉ ସବୁଠୁ ବଡ଼ କଥା, ଦୀର୍ଘ 36 ବର୍ଷ ପରେ ଗୋଟେ କ୍ଲାସିକରୁ କମର୍ସିଆଲ ସିନେମା ହେଇଛି। ଲାଷ୍ଟ କ୍ଲାସିକ ଯଦି ଆମେ କହିବା, 89 ମସିହାରେ ଶାସ୍ତି ସିନେମାଟି ହେଇଥିଲା। ଆଉ ଶାସ୍ତି ପରଠୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ କୌଣସି ମୌଳିକ କାହାଣୀକୁ ନେଇକି ବଡ଼ ଆକାରରେ ଗୋଟେ ବଡ଼ କମର୍ସିଆଲ ଫିଲ୍ମ କରାହେଇନଥିଲା। ତ ସେଇଟା ଆମ ପାଇଁ ଗୋଟେ କମବ୍ୟାକ୍ ବୋଲି କହିପାରିବା ମୌଳିକ କାହାଣୀକୁ। ଆଉ ମୌଳିକ କାହାଣୀ ପାଇଁ ଦର୍ଶକଙ୍କର ମଧ୍ୟ କମବ୍ୟାକ୍ ହେଇଛି। ଦୁଇଟି ସକ୍ସେସ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା।